Hi friend, welcome to my channel. ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ହେଉଛି ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ। କିପରି ଆପଣ ଯେଉଁ ମୋବାଇଲରେ ଯେଉଁ ହ୍ୱାଟ୍ସଆପ୍ ଯେଉଁ ଷ୍ଟାଟସ୍ ଦେଖୁଛନ୍ତି, ଏ ଷ୍ଟାଟସ୍କୁ ଆପଣ କିପରି ଗ୍ୟାଲେରୀରେ ସେଭ୍ କରିବେ, ସେଇ ଉପରେ ଭିଡ଼ିଓଟି। ଆପଣଙ୍କୁ ମୁଁ ଏଇ ଭିଡ଼ିଓଟି ପୁରା ଦୁଇଟା ମେଥଡ଼ ନେଇକି ଆସିଛି। ଗୋଟେ ହେଉଛି ଗୋଟେ ଆପ୍ ଇନଷ୍ଟଲ୍ କରିକି ତାକୁ କରିକି ସେଭ୍ କରିବେ, ଆଉ ଗୋଟେ ବିନା ଆପ୍ରେ ମୋବାଇଲରେ ସେ କିଛି ସେଟିଂ କରିକି ଆପଣ ବିନା ଆପ୍ରେ ମଧ୍ୟ ୱିଦାଉଟ୍ ଆପ୍ ଦ୍ୱାରା ଆପଣ ଗ୍ୟାଲେରୀରେ ସେଭ୍ କରିପାରିବେ। ଠିକ୍ ଅଛି, ଫାଷ୍ଟ ଆମେ ଆପ୍ର ଇନଷ୍ଟଲ୍ କରିକି ସେଇଟା କହିବି, ତାପରେ ସେକେଣ୍ଡ ହେଉଛି ବିନା ଆପ୍ରେ ମୋବାଇଲରେ କିପରି ସେଟିଂ କରି ସେଭ୍ କରିପାରିବେ ଗ୍ୟାଲେରୀର। କିଛି କଥା ନାହିଁ, ବା ସହଜ। ଆପଣ ଯେକୌଣସି ଭିଡ଼ିଓ ଆପଣ ଚାହୁଁଛନ୍ତି ବା ଇମେଜ୍ ଚାହୁଁଛନ୍ତି, ସବୁ ସେଭ୍ କରିପାରିବେ। ଠିକ୍ ଅଛି, ଫାଷ୍ଟ ଆପଣ ଯାହାର ବି ହେଉ, ଆପଣ ଟୋଟାଲି ଷ୍ଟାଟସ୍କୁ ଦେଖିଦେବେ। ହେଲା, ଦେଖି ସାରିଲା ପରେ ତାକୁ ଦେଖିସାରିବେ, ପ୍ରଥମେ ପୁରା ଭିଉ ପୁରା କମ୍ପ୍ଲିଟ୍ ଦେଖିସାରିବେ। ଠିକ୍ ଅଛି, ପୁରା ଭଲ ଭାବରେ ଭିଡ଼ିଓ ପୁରା ଦେଖି ସାରିଲା ପରେ ଆପଣ ଦେଖୁଥିବେ, ଏଇଠୁ ଆପଣ ସର୍ଚ୍ଚ ମାରିବେ ସେଭ୍ ହ୍ୱାଟ୍ସଆପ୍ ଷ୍ଟାଟସ୍, ଏଭଳିଆ ଆସିଯିବ। ଧର ଆପଣ ଏଠି ବହୁତ ଆପ୍ ଅଛି, ଧର ମୁଁ ଏଇ ଆପ୍ଟି ଇନଷ୍ଟଲ୍ କରିଛି। ଦେଖୁଥିବେ 10 ମିଲିୟନ୍ ଡାଉନଲୋଡ଼ିଂ ହେଇଯାଇଛି, ଏହାର 10 ମିଲିୟନ୍ ଡାଉନଲୋଡ଼ିଂ ହେଇଯାଇଛି ଆଉ ଭଲ ରେଟିଂ ଅଛି। ଠିକ୍ ଅଛି, ମୁଁ ତାକୁ ଇନଷ୍ଟଲ୍ କରିଛି ବୋଲି ଓପନ୍ କରିଛି। ଠିକ୍ ଅଛି, ଆମେ ବ୍ୟାକ୍ ଯିବା। ଦେଖୁଥିବେ ଏଇ ଆପ୍ଟି ଇନଷ୍ଟଲ୍ କରିଛି। କିଛି ନାହିଁ, ଏଥିରେ କୌଣସି ପରମିସନ୍ ମାଗିବନି, କିଛି ନାହିଁ, ଖାଲି ଷ୍ଟାର୍ଟ ମାଗିବ, ଷ୍ଟାର୍ଟ କରିବେ। ଦେଖୁଥିବେ ମୁଁ ଯେଉଁ ଭିଡ଼ିଓଟା ସେଠି ଷ୍ଟାଟସ୍ ଦେଖିଥିଲି ସବୁ ଅଛି। ଆପଣ ଏଠି ରିସେଣ୍ଟ ଷ୍ଟୋରିଜ୍ ଦେଖିପାରିବେ, ସେଭ୍ ଷ୍ଟୋରିଜ୍। ଆପଣ କୌଣସି ଭିଡ଼ିଓକୁ ସେଭ୍ କରିବା ପାଇଁ ଚାହୁଁଛନ୍ତି, ଆଗେ ତାକୁ ପ୍ଲେ କରିବେ। ଏଟା ପ୍ଲେ କରିସାରିଲା ପରେ ଏଠି ଦେଖେ ସେଭ୍ ଅଛି ଆଉ ସେୟାର ଅଛି। ଆପଣ ଯଦି ସେୟାର କରିବା ପାଇଁ ଚାହୁଁଛନ୍ତି ହ୍ୱାଟ୍ସଆପ୍ରେ କାହାକୁ, ତ କରିପାରିବେ, କି ଆପଣ ଯେଉଁଠି ବି ହଉ, ହ୍ୱାଟ୍ସଆପ୍, ଫେସବୁକ୍ ଯେଉଁଠି ସେଭ୍ କରିପାରିବେ ନା ସେୟାର କରିପାରିବେ। ଆଉ ସେଭ୍ କରିବା ପାଇଁ ଏଇ ଅପସନ୍ଟି ଆପଣ ଏଟା ସେଭ୍ କରିପାରିବେ। ମୁଁ ଖାଲି ଦେଖାଇ ଦେଉଛି। ଠିକ୍ ଅଛି, ଆଉ ରିସେଣ୍ଟ ଷ୍ଟୋରେଜ୍, ସେଭ୍ ଷ୍ଟୋରେଜ୍ ଦୁଇଟା ଅଛି। ଠିକ୍ ଅଛି, ଇଏ ହେଲା ଆପ୍ର ଇନଷ୍ଟଲ୍ କରି କିପରି ସେଭ୍ କରିପାରିବେ। ଆଉ ଗୋଟେ ହେଉଛି ବିନା ଆପ୍ରେ ମୋବାଇଲରେ ସେଟିଂ କରି କିପରି ଆପଣ ଗ୍ୟାଲେରୀରେ ସେଭ୍ କରିବେ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ସେ ଭିଡ଼ିଓ। ସେକେଣ୍ଡ ମେଥଡ଼ ହେଉଛି ସେଇଭଳିଆ, ଆପଣ ପୁରା କମ୍ପ୍ଲିଟଲି ଦେଖିଦେବେ ଭିଡ଼ିଓକୁ ବା ଇମେଜ୍ ଯାହା ବି ହେଉ, କମ୍ପ୍ଲିଟ୍ ଦେଖି ସାରିଲା ପରେ ତାପରେ ଆପଣଙ୍କ ଯେଉଁ ମୋବାଇଲରେ ଯେଉଁ ମାଇ ଫାଇଲ୍ ବା ଯେଉଁ ଆପଣଙ୍କ ଫାଇଲ୍ ଯେଉଁ ରୁହେ, ଆପ୍ରେ ଯେଉଁ ଇନଷ୍ଟଲ୍ କରିଥାନ୍ତି, ଯେଉଁ ଫାଇଲ୍ ସବୁ ଥାଏ, ସେଇଠି ଯିବେ। ଠିକ୍ ଅଛି, ଯଦି ଭିଡ଼ିଓ ଭଲ ଲାଗେ ଆପଣ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you. ଦେଖିପାରୁଥିବେ ମାଇ ଫାଇଲ୍କୁ ମୁଁ ଗଲି, ଗଲା ପରେ ଦେଖୁଥିବେ ଏଇ ଯେଉଁ ଡିଭାଇସ୍ ଷ୍ଟୋରେଜ୍କୁ ଯିବେ। ଗଲା ପରେ ଆପଣ ହ୍ୱାଟ୍ସଆପ୍କୁ ଯିବେ। ଠିକ୍ ଅଛି, ହ୍ୱାଟ୍ସଆପ୍ କୁଆଡ଼େ ଗଲା? ହ୍ୱାଟ୍ସଆପ୍କୁ ଯିବେ। ହ୍ୱାଟ୍ସଆପ୍ ଗଲା ପରେ ମିଡ଼ିଆକୁ ଯିବେ। ମିଡ଼ିଆ ଗଲାକୁ ଏଠି ସବୁ ତ ଭିଡ଼ିଓ ୟାକୁ ଥିବ, କିନ୍ତୁ ହ୍ୱାଟ୍ସଆପ୍ ଷ୍ଟାଟସ୍ର ଫାଇଲ୍ ନଥିବ। ତ ଆପଣ କ'ଣ କରିବେ, ଏଠି ମୋର୍କୁ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଶୋ ହାଇଡେନ୍ ଫାଇଲ୍ ସେଇଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ ଏଠୁ ଅପସନ୍ ଅଧିକ ଆସିଯାଇଛି, ଷ୍ଟାଟସ୍ ବି ଆସିଯାଇଛି। ଆପଣ ଷ୍ଟାଟସ୍କୁ କ୍ଲିକ୍ କରିବେ। ଧର ମୋର ଇଚ୍ଛା ଅଛି, ଧର ଏଇ ଗୀତଟାକୁ ମୋର ସବୁ ଆପଣ ଯେକୌଣସି ବି ଚାହୁଁଛନ୍ତି ସେଇଟା କରିପାରିବେ। ମୁଁ ଧର ଏଇଟାକୁ ଚାହୁଁଛି। ଠିକ୍ ଅଛି, ଧର ଆପଣ ଏଇ ଭିଡ଼ିଓଟା କରିବା ପାଇଁ ଚାହୁଁଛନ୍ତି, ତାକୁ ଯାହା ଯେଉଁଗୁଡ଼ାକ ଆପଣ ସେଭ୍ କରିବା ପାଇଁ ଚାହୁଁଛନ୍ତି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମୁଭ୍ର କ୍ଲିକ୍ କରିବେ। କଲା ପରେ ଏଠି ମୁଭ୍ ଅଛି, କିନ୍ତୁ ଆପଣ କପିରେ କରିବେ, କପି କରିଦେବେ। ଠିକ୍ ଅଛି, କପି କଲା ପରେ ଡିଭାଇସ୍ ଷ୍ଟୋରେଜ୍ ହେଇଯିବ। ତାପରେ କପି ଟୁ ଡିଭାଇସ୍ ହେଇଯିବ। ଏଠି କ୍ରିଏଟ୍ ଫୋଲ୍ଡର ଆପଣ କ୍ଲିକ୍ କରିଦେବେ। କ୍ରିଏଟ୍ ଫୋଲ୍ଡର ଆପଣ ଯଦି ନାଁ ଦେଇପାରୁଛନ୍ତି ଦେଇପାରିବେ, ନହେଲେ ଏଇଠି ଖାଲି କପି କରିଦେବେ। କପି କରିଦେଇକି ଡନ୍ କରିଦେବେ। ଦେଖିଥିବେ ଡନ୍ କରିଦେଲେ ହେଇଗଲା। ଠିକ୍ ଅଛି, କିଛି କଥା ନାହିଁ, ପୁରା କମ୍ପ୍ଲିଟ୍ କପି ହେଇଯିବ। ହେଇସାରିଲା ପରେ ତାପରେ ଆପଣ ଡାଇରେକ୍ଟ ମୁଁ ଗ୍ୟାଲେରୀରେ ଦେଖିବା ପାଇଁ ଚାହିଁବି ସେଇ ଭିଡ଼ିଓଟାକୁ। ଠିକ୍ ଅଛି, ଏଇଭଳିଆ ଭାବରେ ଆପଣ ସେଠି କପି କରିସାରିଲା ପରେ ଆପଣଙ୍କ ଗ୍ୟାଲେରୀରେ ଅଟୋମେଟିକାଲି ସେଭ୍ ହେଇଯିବ। କିଛି କଥା ନାହିଁ, ଆପଣ ଯେକୌଣସି ଯାହାର ଭିଡ଼ିଓ ହେଉ, ଇମେଜ୍ ହେଉ, ଯେକୌଣସି ଯାହାର ଆପଣ ସେଭ୍ କରିପାରିବେ। ଠିକ୍ ଅଛି, ଏଇପରି ଭାବରେ ଦୁଇଟି ମେଥଡ଼ କହିଲି, ଆପଣଙ୍କୁ ଯେଉଁଟା ଭଲ ଲାଗେ ସୋ ଇଜିଲି କରିପାରିବେ ଆପଣ, କିଛି କଥା ନାହିଁ। ଆଉ ଏଇଭଳିଆ ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ମୋ ଚ୍ୟାନେଲକୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.